ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ ମିଡିଆକୁ। ଦିନକୁ ଦିନ ମଣିଷ ସହରାଭିମୁଖୀ ହୋଇ ପାଶ୍ଚାତ୍ୟ ପରମ୍ପରାକୁ ଆପଣାଉଛି, ଯାହାଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ପାହାଡ଼ ପରିବେଶ ରହିଯାଉଛି ଲୁକାୟିତ ଅବସ୍ଥାରେ। ନା ପଡୁଛି ଏହି ସୌନ୍ଦର୍ଯ୍ୟ ଉପରେ ପ୍ରଶାସନର ନଜର, ନା ହେଉଛି ଏହାର ଉନ୍ନତିକରଣ। ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗନ୍ତାଘର ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତ ରଙ୍ଗମାଟି ସାହି ଅନ୍ତର୍ଗତ ବାଦୁଡ଼ି ଘରା। ଏହି ବାଦୁଡ଼ି ଘରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଚାରିଆଡ଼େ ଘନ ବନାନୀ, ପାହାଡ଼ ପର୍ବତ ଘେରା ଓ ପଥର ଖୋଲ ମଧ୍ୟରେ ରହିଛି 100 ବର୍ଷରୁ ଉର୍ଦ୍ଧ୍ୱ ଏକ ଶୈବପୀଠ। ହେଲେ ଦୁଃଖର ବିଷୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ବି ରହିଛି ପ୍ରଶାସନ ନଜରର ଆଢୁଆଳରେ। ନା ଅଛି ଏଠି ଭଲ ରାସ୍ତା ଖଣ୍ଡେ, ନା ଅଛି ଭଲ ପାଣି, ଉନ୍ନତିକରଣର ପଦଚିହ୍ନ ମଧ୍ୟ ଏଠି ପଡ଼ିନାହିଁ।
ଆପଣଙ୍କ ନାଁଟା?
ବିଦ୍ୟାଧର ସିଂହ।
ଆଚ୍ଛା, ଘର?
ରଙ୍ଗାମାଟିଆ ସାହି।
ଆଚ୍ଛା।
କିନ୍ତୁ ଭୋଳବେଡ଼ା ମୌଜାଟା ଆମର ବଡ଼ ସାହି, ତାପରେ ସାହି ଗୋଟେ ଗୋଟେ ଅଲଗା ଅଛି ଆଉ।
ବ୍ଲକ?
ଘଟଗାଁ।
ଆଚ୍ଛା, କେତେ ବର୍ଷ ହେଲାଣି ମନ୍ଦିର?
ଆମର ଆସିକି 100 ବର୍ଷ ହେଇଗଲା।
ଆଚ୍ଛା, ଆଉ କ'ଣ ଅସୁବିଧା କୁହ।
ଅସୁବିଧା ବୋଇଲେ ବହୁତ ଅସୁବିଧା ଅଛି। ଏଇ ଜାଗାଟାକୁ ମୋର ଗୋଟେ ବହୁତ ଆଶା ରହିଛି ଏଇଆ ସବୁ ସୁନ୍ଦରକରଣ କରିବା ପାଇଁ। ମାନେ ଏଇ ବଡ଼ ବଡ଼ ପଥର ଏସବୁ ରହିଛି ଯାକ, ଏଇଆ ଗୋଟେ ଚିତ୍ର ହବ, ବାଘ ଭାଲୁଠୁ ଯେ ଆମର ଏଇ ଯେ ଜୀବଜନ୍ତୁ ଯେତେ ଅଛନ୍ତି ତାର ଚିତ୍ର ହେଇପାରିବ।
ରାସ୍ତାଘାଟ
ଆଉ ତାର ବି ଲେଖା ରହିବ ଯେ ଏଇ ଜଙ୍ଗଲର କେମିତି ସୁରକ୍ଷା ରହିବେ, ଜୀବଜନ୍ତୁ ସୁରକ୍ଷାକୁ ଆଉ ଜଙ୍ଗଲ ଯେମିତି ସୁରକ୍ଷା ରହିବ, ଏଇସବୁ ବିଭିନ୍ନ ପ୍ରକାର ଲେଖା ହେବ ବୋଲି ଆମର ଗୋଟେ ଆଶା ରହିଛି। କିନ୍ତୁ ସେଇଟା ଆମ ଦ୍ୱାରା ତ ହେଇପାରୁ ନାହିଁ ନା। କିନ୍ତୁ ଯଦି କୁଆଡ଼ୁ ପ୍ରଶାସନରୁ ଆଡ଼ୁ କି ଟିକେ ସରକାରୀ ସହାୟତା ମିଳନ୍ତା, ତାହେଲେ କିଛି ଟିକେ ଯାଉ। ରାସ୍ତା ଆମର ଆଉ ରହିଛି, ଯିବା ଆସିବାରୁ ଟିକେ ବହୁତ ରାସ୍ତା ନାହିଁ।
ତେଣୁ ପ୍ରଶାସନକୁ ଆମର ଏତିକି ଅନୁରୋଧ, ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜିମା ଭରା କ୍ଷେତ୍ରକୁ ଉନ୍ନତି ଦିଗରେ କିଛି ପଦକ୍ଷେପ ନେଲେ ଏହା ନିଶ୍ଚୟ ଲୋକାଭିମୁଖୀ ହୋଇ ଏବଂ ପର୍ଯ୍ୟଟକକୁ ମଧ୍ୟ ଆକୃଷ୍ଟ କରିବ ବୋଲି ଆମର ଆଶା ରହିଛି।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।